ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ଗ୍ରାମ ପଞ୍ଚାୟତରେ କେନାଲରେ ପାଣି ନ ଆସିବାରୁ ଧାନ ବିଲ ଫାଟି ଆଁ କରିଛି। ପାଣି ପାଇଁ ଅପେକ୍ଷା କରିଛି ଚାଷୀ। ସେପଟେ ଜଳସେଚନ ବିଭାଗ କହିଛି, ଦିନେ ଦୁଇ ଦିନ ମଧ୍ୟରେ କେନାଲରେ ପାଣି ଛଡ଼ାଯିବ।
ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ଅଭୟମୁଖୀ ପଞ୍ଚାୟତ ତଳିଆ ଅଞ୍ଚଳ ଭାବେ ପରିଚିତ। ଏହି ପଞ୍ଚାୟତଟି ଚଳିତ ବର୍ଷ ସ୍ଥାନୀୟ ଲୋକମାନେ ତାଇଚିନ୍ ଧାନ ଚାଷ କରିଥିବା ବେଳେ ଏଥିପାଇଁ ତଳି ପକାଇଥିଲେ। ଚଳିତ ବର୍ଷ ନଦୀନାଳରୁ ଜଳସ୍ତର କମିବାରେ ଲାଗିଛି। ଧାନ ବିଲ ଫାଟି ଆଁ କରିଛି।
ପାନୀୟ ଜଳ ଆଗେ 10 ବର୍ଷ ହେଲାଣି ପଡ଼ିଲାଣି ପାଇପ୍, ତେଣୁକରି ପାଣି ଆସିପାରୁନି। ସେମିତି ରାସ୍ତା ଖୋଳା ହେଇକି ପଡ଼ିଛି, ତେଣୁକରି ଆମେ ପାଣି ଠୋପାଟା ପାଇପାରୁନୁ। ବର୍ତ୍ତମାନ ଚାଷ ଜଳ ପାଇଁକା ଆମର ସୁବିଧା କିଛି ନାହିଁ। ଆମକୁ ନାଳରେ ଯେଉଁ ପାଣି ଆସିବା କଥା, ଏପଟେ ରାସ୍ତା ବନ୍ଦ କରିକି ସବୁ ବର୍ଷ କାମ ହେଉଛି ବୋଲି ଆମକୁ ଅସୁବିଧାରେ ପକାଉଛନ୍ତି। ତେଣୁକରି ଅଲଗା ରାସ୍ତାରେ କାଟିକି ପାଣି ଦେବା ପାଇଁକା ଆମେ ସେଠିକି ଗଲା ପରେ ସେଠା ଲୋକ ଅବରୋଧ କରିକି ଆମକୁ ପାଣି ଛାଡ଼ି ଦେଉନାହାନ୍ତି।
ବିଧାୟକ ସତ୍ୟବାଦୀ ଉମା ସାନ୍ତରାଙ୍କ ପାଖକୁ 2-4 ଥର ଦୌଡ଼ିବୁ, ଏପଟେ ପିପିଲି ରୁଦ୍ର ମହାନ୍ତି ତାଙ୍କ ପାଖକୁ 5 ଥର ଯିବୁ। ଏଣୁକରି ସେଥିରେ ପାଣି ଦେବେ ଦେବେନି ଏମିତି ହେଇକି ଆମ ଧାନ ମଲେ ସେମାନେ ପାଣି ଦେବେ।
ଆଖପାଖ ନଦୀନାଳରୁ ମୋଟର ପମ୍ପ ମାଧ୍ୟମରେ ଧାନ କ୍ଷେତରେ ପାଣି ମଡ଼ାଯାଇଛି। କେନାଲର ଅବସ୍ଥା ନ କହିବା ଭଲ। କାହିଁ କେଉଁ ପୁରାତନ କାଳରୁ ପରିତ୍ୟକ୍ତ ହୋଇ ପଡ଼ି ରହିଛି। କେନାଲ ମରାମତି କାର୍ଯ୍ୟ କରାଯାଇ ନାହିଁ। କେନାଲର ବେସ୍ ଲେବୁଲରେ ପାଣି ଚାଲୁଥିବା ବେଳେ ଆଉ ଦିନେ ଦୁଇ ଦିନ ମଧ୍ୟରେ ଉପର ମୁଣ୍ଡରୁ ପାଣି ଆସିଲେ ଚାଷୀଙ୍କ ଆବଶ୍ୟକତାକୁ ପୂରଣ କରିପାରିବୁ ବୋଲି ପୁରୀ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଇମିଡ଼ିଏଟ୍ ଏଇ 4-6 ଦିନ ଭିତରେ ଆମକୁ କେମିତି ଜଳବନ୍ଦୀ ଦେଲେ ଆମ ଲୋକ ସମସ୍ତେ, ଚାଷୀ ଲୋକ ସମସ୍ତେ ବଞ୍ଚିଯିବେ।
ହଁ, ଏବେ ଟିକେ ମଝିରେ ପାଣି କମିଯାଇଥିଲା। ଏବେ ପୁଣି ଆମେ ପାଣି ବଢ଼େଇବୁ, ଯେଉଁଥିରେ ତାଙ୍କର ଆଉ 2-3 ଦିନ ଭିତରେ ପାଣି ସେଠି ପହଞ୍ଚିଯିବ। ହଁ, ପାଣି ଆମେ ମୁଣ୍ଡଳିରୁ ଆଉ ଟିକେ ଅଧିକ ମଗେଇଛୁ। ଯେହେତୁ ମୁଣ୍ଡଳିରୁ କମିଯାଇଥିଲା, ସେଇଟା ଆଉ ଟିକେ ଅଧିକ ମଗେଇକି ସେଠି ଆମେ ଅଧିକ ଟିକେ ପାଣି ଦେବା ପାଇଁ ଚେଷ୍ଟା କରୁଛୁ।
ଖୁବ୍ ଶୀଘ୍ର ଜଳସେଚନ ବିଭାଗ କେନାଲରେ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।